ଶହ ଶହ ବର୍ଷ ଧରି ଝୁଲିକି ରହିଛି ମନ୍ଦିର। ରତ୍ନେଶ୍ୱର ମନ୍ଦିରକୁ କିଏ ଦେଇଥିଲା ଅଭିଶାପ? ଜାଣିଛନ୍ତି କି ମନ୍ଦିର ପଛର ରୋଚକ କାହାଣୀ? ଭାରତର ଭୂଗର୍ଭରେ ଏଭଳି ଅନେକ ମନ୍ଦିର ଅଛି, ଯାହାର ରହସ୍ୟ ଆଜି ବି ଅନେକଙ୍କୁ ଅଜଣା ହୋଇ ରହିଛି। ପ୍ରାୟତଃ ବିଭିନ୍ନ ମନ୍ଦିରର ନିର୍ମାଣ ଶୈଳୀକୁ ଦେଖିଲେ ଏବେ ବି ଆଶ୍ଚର୍ଯ୍ୟ ଲାଗେ। ସେଥିମଧ୍ୟରୁ ବାରାଣସୀ ମଣିକର୍ଣ୍ଣିକା ଘାଟ ତଳେ ଅବସ୍ଥିତ ପୁରାତନ ରତ୍ନେଶ୍ୱର ମହାଦେବ ମନ୍ଦିର ଶ୍ରଦ୍ଧାଳୁଙ୍କୁ ଚକିତ କରୁଛି। ଏପରିକି ଏହି ମନ୍ଦିର ନିର୍ମାଣ ଶୈଳୀ ପଛରେ କିମ୍ବଦନ୍ତୀ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ରତ୍ନେଶ୍ୱର ମହାଦେବ ମନ୍ଦିର ଶହ ଶହ ବର୍ଷରୁ ଅଧିକ ସମୟ ଧରି ଗୋଟିଏ ପାଖକୁ ଅର୍ଥାତ୍ 9 ଡିଗ୍ରୀ ତଳକୁ ଝୁଲନ୍ତା ଅବସ୍ଥାରେ ରହିଛି। ଏହି ମନ୍ଦିର ବର୍ଷକରେ 8 ମାସ ଗଙ୍ଗା ମାତାଙ୍କ ଗର୍ଭରେ ଅଧା ବୁଡ଼ିକି ମଧ୍ୟ ରହିଥାଏ। ଏପରିକି ବେଳେବେଳେ ପାଣି ମନ୍ଦିରର ଶିଖର ପର୍ଯ୍ୟନ୍ତ ଛୁଇଁଯାଏ। ସବୁଠୁ ବଡ଼ କଥା ହେଉଛି, ଏହି ମନ୍ଦିରଟି ବର୍ଷକର ଅଧା ମାସ ଯାଏଁ ପାଣି ଭିତରେ ରହିବା ପରେ ମଧ୍ୟ କୌଣସି କ୍ଷତି ହୋଇନଥାଏ। ସେଥିପାଇଁ ମନ୍ଦିରର ବାସ୍ତୁକଳା ଏବଂ ରହସ୍ୟମୟ କୀର୍ତ୍ତିରାଜି ଦେଶ ତଥା ଦେଶ ବାହାର ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଆଉ ଏକ ରୋଚକ କଥା ହେଉଛି, ଶହ ଶହ ବର୍ଷ ଧରି ଏହି ମନ୍ଦିର ଗୋଟିଏ ପାଖକୁ ଝୁଲି ରହିଥିବା ବେଳେ ଦୂରରୁ ଦେଖିଲେ ଲାଗେ ସତେ ଯେମିତି ଏହି ମନ୍ଦିରଟି ଏବେ ତଳକୁ ପଡ଼ି ଭାଙ୍ଗିଯିବ। ଆଜକୁ 200 ବର୍ଷ ପୂର୍ବେ ଅମେଠିର ରାଜ ପରିବାର ଏହି ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରକୁ ନେଇ ଅନେକ ପୌରାଣିକ କାହାଣୀ ମଧ୍ୟ ରହିଛି। କୁହାଯାଏ, ଅହଲ୍ୟାବାଇ ହୋଲକର ତାଙ୍କ ଶାସନ କାଳରେ ବନାରସ ଆଖପାଖରେ ଅନେକ ମନ୍ଦିର ନିର୍ମାଣ କରିଥିଲେ। ଅହଲ୍ୟାବାଇଙ୍କର ରତ୍ନାବାଇ ନାମରେ ଜଣେ ଆଦିବାସୀ ଥିଲେ, ଯିଏ ମଣିକର୍ଣ୍ଣିକା ଘାଟ ନିକଟରେ ଏକ ଶିବ ମନ୍ଦିର ନିର୍ମାଣ କରିବାକୁ ଚାହୁଁଥିଲେ। ପରେ ଅହଲ୍ୟାବାଇଙ୍କ ସହାୟତାରେ ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ମନ୍ଦିରର ନାମକରଣ ନିଜ ନାଁ ଅନୁସାରେ ରତ୍ନେଶ୍ୱର ରଖିବାରୁ ରାଣୀ ଅହଲ୍ୟାବାଇ ରତ୍ନାବାଇଙ୍କ ଉପରେ ରାଗି ଅଭିଶାପ ଦେଇଥିଲେ। ସେବେଠାରୁ ଏହି ମନ୍ଦିର ବଙ୍କା ହୋଇଯାଇଥିବା କୁହାଯାଉଛି। ଆଉ ଏକ ଲୋକକଥା ଅନୁଯାୟୀ, ଜଣେ ସନ୍ଥ ବନାରସର ରାଜାଙ୍କୁ ଏହି ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ମାଗିଥିଲେ। କିନ୍ତୁ ରାଜା ଏଥିରେ ଅରାଜି ହେବାରୁ ରାଜାଙ୍କ ଉପରେ ରାଗି ଅଭିଶାପ ଦେଇଥିଲେ ସାଧୁ ଜଣକ। ମନ୍ଦିରରେ ଆଦୌ ପୂଜା କରିହେବନି ବୋଲି ଅଭିଶାପ ଦେଇଥିଲେ। ତେଣୁ ଏହି ମନ୍ଦିରରେ ବର୍ଷକରେ 2ରୁ 3 ମାସ ପୂଜା ପାଆନ୍ତି ମହାଦେବ। Bureau report, Kanak digital.